କରିଥିଲା ସଡ଼କ ଦୁର୍ଘଟଣା। ଜୀବନ ମୃତ୍ୟୁର ଦୋଛକିରେ ଛନ୍ଦି ହୋଇଥିଲେ ଯୁବକ। ସଞ୍ଜୀବନୀ ସାଜିଲା ବିଏସ୍କେୱାଇ, ମାଗଣାରେ ମିଳିଲା ହାଇଟେକ୍ ଚିକିତ୍ସା। ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଡେରାବିଶ ବଳଭଦ୍ରପୁର ଗାଁ ବ୍ରିଜେଶ କୁମାର ନାୟକଙ୍କ ସହ ଘଟିଥିଲା ବଡ଼ ଅଘଟଣ। ଗତ ମାସ 26 ତାରିଖରେ ବଳଭଦ୍ରପୁର ପଞ୍ଚୁପାଣ୍ଡବ ଛକ ନିକଟରେ ବ୍ରିଜେଶଙ୍କର ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ସେ ଗୁରୁତର ହୋଇଥିଲେ। ତାଙ୍କ ମୁଣ୍ଡ ପଛପଟେ ଗଭୀର ଆଘାତ ଲାଗିଥିବାରୁ କେନ୍ଦ୍ରାପଡ଼ା ମେଡିକାଲରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଚିକିତ୍ସା ଖର୍ଚ୍ଚ କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ଥିଲେ ପରିବାର। ସେପଟେ ବିଏସ୍କେୱାଇରେ ମଧ୍ୟ ତାଙ୍କ ନାଁ ସାମିଲ ନଥିଲା। ବିଏସ୍କେୱାଇ ସଂଯୋଜକ ରଶ୍ମିରଞ୍ଜନ ପ୍ରଧାନ ଓ ପାଟକୁରା ବିଧାୟକ ପ୍ରତିନିଧିଙ୍କ ପ୍ରୟାସ, ରାଜ୍ୟ ସରକାରଙ୍କ ସହଯୋଗ ଫଳରେ ସଙ୍ଗେ ସଙ୍ଗେ ବିଏସ୍କେୱାଇରେ ବ୍ରିଜେଶଙ୍କ ନାଁ ଯୋଡ଼ାଯାଇ ମାଗଣାରେ ଚିକିତ୍ସା ଆରମ୍ଭ କରାଯାଇଥିଲା। ଏବେ ବ୍ରିଜେଶ ସୁସ୍ଥ।
ଆମର ବଳଭଦ୍ରପୁର ଛକ ପାଖରେ ମୋର ଆକ୍ସିଡେଣ୍ଟ ବାଇକ୍ରେ ହେଇଯାଇଥିଲା। ବ୍ରେକ୍ ଫେଲ୍ ହେଇକି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ମେଡ଼ିକାଲ 26 ତାରିଖ ଦିନ ନେଇକି ଆଡ଼ମିସନ୍ କରାହେଲା। ସମ୍ ହସ୍ପିଟାଲ ଗଲି, ସେଠି ଯାଇକି ଟ୍ରିଟମେଣ୍ଟ ହେବାରୁ ଯାଇକି ଭଲ ହେଲି। ଆର୍ଥିକ ସମ୍ପର୍କରେ କମ୍ ଥିଲା ତ ସେଥିପାଇଁ କାର୍ଡ଼ ଦ୍ୱାରା ସଂଯୋଜିତ ହେଲି।
ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତା'ର ସେନ୍ସ ନଥିଲା। ତା କେନ୍ଦ୍ରାପଡ଼ା ମେଡ଼ିକାଲ ନେଲେ, ସେଠି ମନା କଲେ। ତାପରେ କଟକ ନେଲେ, କଟକରୁ ଅଶ୍ୱିନୀ ହସ୍ପିଟାଲ ଗଲେ, ସେଠି ବି ସେମାନେ ମନା କଲେ। ତାପରେ ସମ୍ ହସ୍ପିଟାଲ ଭୁବନେଶ୍ୱର, ସେଠି ଭର୍ତ୍ତି କରାଗଲା। ଆମର ଆର୍ଥିକ ସ୍ୱଚ୍ଛଳତା ଏତେ ନଥିଲା, ତେଣୁ ରାତାରାତି ପୁଅ ପାଇଁ 1.5 ଲକ୍ଷ ଟଙ୍କା ସେମାନେ ଆର୍ଥିକ ଇଏ କଲେ ବିକେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ଆଉ ଉପକୃତ ହେଲୁ ପୁଅ।
ବ୍ରିଜେଶଙ୍କ ଜୀବନ ରକ୍ଷା କଲା ବିଏସ୍କେୱାଇ। ରାଜ୍ୟ ସରକାରଙ୍କ ଜନହିତକର ଯୋଜନାର ଅଂଶବିଶେଷ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦ୍ୱାରା ସେ ନୂଆ ଜୀବନ ପାଇଛନ୍ତି। ବ୍ୟୟବହୁଳ ଅପରେସନ ପାଇଁ ରାତିକ ଭିତରେ 1.5 ଲକ୍ଷ ଟଙ୍କା ବିଏସ୍କେୱାଇ କାର୍ଡ ମାଧ୍ୟମରେ ଖର୍ଚ୍ଚ ହୋଇଛି।
ସେ ପିଲାକୁ ସମ୍ ହସ୍ପିଟାଲରେ ତାକୁ ଆଡ଼ମିଟ୍ କରାଗଲା ତୁରନ୍ତ। ଆଉ ପରିତାପର ବିଷୟ ହେଉଛି, ତାଙ୍କ ପରିବାରର କାର୍ଡ଼ ଥିଲା, ରାସନ କାର୍ଡ଼ ଥିଲା, ବିଏସ୍କେୱାଇ କାର୍ଡ଼ ଥିଲା, କିନ୍ତୁ ସେ ପିଲାଟିର ନାଁ ସେ ସମୟରେ ଦୈବାତ ସେ କାର୍ଡ଼ରେ ନଥିଲା। ରାତାରାତି ଆମେ ଯୋଗାଯୋଗ କରିକି ଅଧିକାରୀଙ୍କୁ ତା ନାଁଟା ସେଥିରେ ଇନକ୍ଲୁଡ଼ କରାଗଲା। ଇମିଡ଼ିଏଟଲି କରାହେଇକି ତାର ଚିକିତ୍ସା ସମ୍ପୂର୍ଣ୍ଣ ମାଗଣା ଭାବରେ କରାହେଲା, ଭଲ ଭାବରେ କରାହେଇଛି ତାର ଚିକିତ୍ସା। ସେ ସୁସ୍ଥ ହୋଇ ଘରକୁ ଫେରିଛି।
ତାଙ୍କୁ ଆମେ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିସନ୍ କରାଇଥିଲୁ। ଆମେ ତାପରେ ଦେଖିଲୁ ଯେ ତାଙ୍କର ସେ କାର୍ଡ଼ରେ କାର୍ଡ଼ ଥିଲା କିନ୍ତୁ ନାଁ ନଥିଲା। ବିଧାୟକଙ୍କୁ ଯୋଗାଯୋଗ କଲା ପରେ ତାଙ୍କର ପୁତ୍ର ସାଙ୍ଗେ ସାଙ୍ଗେ ଯୋଗାଯୋଗ କରି, ବ୍ଲକ ମାଧ୍ୟମରେ ଯୋଗାଯୋଗ କରି ତାକୁ ଏଣ୍ଟ୍ରି କରାଇଲେ। ତାପର ଦିନ 9ଟା ବେଳକୁ ଆମେ ଦେଖିଲୁ ଅନଲାଇନରେ ଶୋ କରିଛି। ତୁରନ୍ତ ତାଙ୍କୁ ଆମେ ପୁଣି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ସମ୍ପୂର୍ଣ୍ଣ ଆଡ଼ମିସନ୍ ଠାରୁ ଡିସଚାର୍ଜ ପର୍ଯ୍ୟନ୍ତ ଯାହା ଖର୍ଚ୍ଚ ହେଲା ସମ୍ପୂର୍ଣ୍ଣ ମାଗଣାରେ କରାହେଲା।
ଦୁର୍ଘଟଣା ପରେ ମରଣ ମୁହଁରୁ ବର୍ତ୍ତିଲେ ଯୁବକ। ସଫଳ ଚିକିତ୍ସା ପରେ ବ୍ରିଜେଶଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ପାଟକୁରାରୁ ପ୍ରତୀକ ମିଶ୍ର, ନନ୍ଦିଘୋଷ ଟିଭି।